ରାଜ୍ୟରେ ପ୍ଲାଟୋ ଷ୍ଟେଜ୍ରେ କରୋନା, ଆଗକୁ ପରିସଂଖ୍ୟାନ କମିବା ନେଇ ଆଶା। ପରିସଂଖ୍ୟାନ ବଢ଼ିଲେ ଭେଣ୍ଟିଲେଟର ବଢ଼ିବା ନେଇ କହିଲେ ଡିଏମ୍ଇଟି ସିବିକେ ମହାନ୍ତି। ବନ୍ଦ ହେଲା ଭକ୍ତଙ୍କ ପାଇଁ ଭଗବାନଙ୍କ ଦ୍ୱାର। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଆସନ୍ତା 15 ଯାଏଁ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ସେପଟେ ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀପତ୍ର ଦାଖଲ। କୋଭିଡ କଟକଣା ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଶ୍ୱକେତନ ହରିଚନ୍ଦନ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନେଇ ଚର୍ଚ୍ଚା। ଜୟପୁର ପୋଲିସକୁ ବଡ଼ ସଫଳତା। 21 ଜୁଆଡ଼ିକୁ ଗିରଫ କଲା ପୋଲିସ। 70,000 ଟଙ୍କା ସହ ମୋବାଇଲ ଓ ବାଇକ୍ ଜବତ। ଏବଂ ଉତ୍ତପ୍ତ ସହର ପାଲଟିଛି ରାଜଧାନୀ। ଗ୍ରୀଷ୍ମ ପ୍ରବାହ ନେଇ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତକାଲି ରାଜ୍ୟରେ 12ଟି ସହରର ତାପମାତ୍ରା 40 ଡିଗ୍ରୀ କରିଥିଲା ଅତିକ୍ରମ। ସେପଟେ କିଛି ସ୍ଥାନରେ 44 ଡିଗ୍ରୀ ଡେଇଁବା ଆଶଙ୍କା।